ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମସ୍ତ ପରମ୍ପରା ଓ ରେକର୍ଡକୁ ଭଙ୍ଗ କରି ନିର୍ଦ୍ଧାରିତ ସମୟଠାରୁ ଢେର ଆଗରେ ଆଗେଇ ଚାଲିଛି। ସୋମବାର ଦିନ ରଥମାନଙ୍କର ଋଷିପଟା ଓ ପାରାଭାଡ଼ି ଉଠିଛି। ମଙ୍ଗଳବାର ଦିନ ରଥମାନଙ୍କରେ ଦ୍ୱାରଘୋଡ଼ା ସଂଯୋଗ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ପରିସରରେ ଦରଜି ସର୍ଦ୍ଦାର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ରବିବାରଠାରୁ ଆରମ୍ଭ ହୋଇଥିବା ରଥକନା ସିଲେଇ କାର୍ଯ୍ୟ ଜାରି ରହିଛି। ରବିବାର ଦିନ ଚିତ୍ରକର ସେବକମାନଙ୍କର କାମ ଅନୁକୂଳ ହୋଇଥିଲା। ସୋମବାର ଦିନ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯିବା ଆରମ୍ଭ ହୋଇଛି। ପ୍ରତିବର୍ଷ ନୂତନ ରଥ ନିର୍ମାଣ କରାଯାଉଥିଲେ ମଧ୍ୟ ପାର୍ଶ୍ୱ ଦେବାଦେବୀ, ସାରଥୀ, ସଖୀ, ଘୋଡ଼ା, କଳସ ଓ ଓଲଟ ଶୁଆ ଆଦିଙ୍କୁ କେବଳ ନବକଳେବର ସମୟରେ ହିଁ ପାତାଳି କରାଯାଇଥାଏ ଓ ନୂତନ କରି ନିର୍ମାଣ ହୋଇଥିବା ପାର୍ଶ୍ୱ ଦେବାଦେବୀ ଆଦିଙ୍କୁ ରଥରେ ବ୍ୟବହାର କରାଯାଇଥାଏ।